ୱାନ୍ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦଶମ ଶ୍ରେଣୀ ପିଲାମାନେ, ଏହି ଭିଡ଼ିଓରେ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପ୍ୟାସେଜ୍ ରାଇଟିଂ ଟପିକ୍ ଉପରେ ଆଲୋଚନା କରିବା। ତେବେ ଆପଣମାନଙ୍କ ପାଇଁ ଖୁବ୍ ସହଜ ଏବଂ ସରଳ ଗୋଟିଏ ପ୍ୟାସେଜ୍ର ଟପିକ୍ ନେଇ ଆସିଛି, ଯେଉଁଥିରେ ଆପଣ ଅତି ସହଜ ଭାବରେ ତାକୁ ବୁଝିପାରିବେ। ଥରେ ପ୍ୟାସେଜ୍ ରାଇଟିଂ ବୁଝିଗଲେ ପରୀକ୍ଷାରେ ଆପଣ ଫୁଲ୍ ମାର୍କ ନିଶ୍ଚିତ ଭାବରେ ରଖିପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି ଯେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ, ଯେହେତୁ ଆମର SA2 exam ରହିଛି, ଅନ୍ୟ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ। ଆରମ୍ଭ କରିବା। ଦେଖନ୍ତୁ। One morning, the famous poet's servant did not turn up for work. Breakfast was not ready. The poet's clothes were not laid. ପିଲାମାନେ, ମୁଁ ପ୍ରଥମେ ବର୍ତ୍ତମାନ କ'ଣ କଲି ନା ପ୍ୟାସେଜକୁ ପଢ଼ିବା ଆରମ୍ଭ କଲି। କିନ୍ତୁ ଆପଣମାନେ ଏଇଭଳି କରିବେ ନାହିଁ। ଆପଣମାନେ ସିଧାସଳଖ କୋଶ୍ଚିନ୍କୁ ପ୍ରଥମେ ଯିବେ। କୋଶ୍ଚିନ୍କୁ ପଢ଼ି ନେଇକି ତାପରେ ଯଦି ପ୍ୟାସେଜକୁ ଆମେ ପଢ଼ିବା, ଆନ୍ସର୍ କେଉଁଠାରେ ଅଛି ଆମେ ନିଶ୍ଚିତ ଭାବରେ ପାଇବା। କିନ୍ତୁ ଆଗରୁ ଯଦି ଆମେ ପ୍ୟାସେଜକୁ ପ୍ରଥମେ ପଢ଼ିବା, ତାହେଲେ ହୁଏତ ଆମର ସମୟ ଟିକେ ନଷ୍ଟ ହେଇଯାଇପାରେ, ଯେଉଁଟା ପରୀକ୍ଷାରେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଉତ୍ତର ଲେଖିବା ଯେତିକି ଜରୁରୀ, ସମୟକୁ ଦେଖିବା ତାଠାରୁ ଅଧିକ ଜରୁରୀ। ତାହେଲେ ପଢ଼ିବା କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "Who was the famous poet?" ଏଇଟା ହେଉଛି ଆମର ଫାର୍ଷ୍ଟ କୋଶ୍ଚିନ୍। ମନେ ରଖନ୍ତୁ, "Who was the famous poet?" ଯିବା ଏଥର ଆମର ପ୍ୟାସେଜକୁ ପଢ଼ିବା ଆରମ୍ଭ କରିବା। Who was the famous poet? One morning the famous poet's, ପିଲାମାନେ, who was the famous poet ମାନେ ପୋଏଟଙ୍କର ନାଁଟାକୁ ଆମେ ଲେଖିବା। ଫେମସ୍ ପୋଏଟ୍ କିଏ ଅଟନ୍ତି? ପୋଏଟଙ୍କର ନାଁଟାକୁ ଆମକୁ ଲେଖିବାକୁ ପଡ଼ିବ। ଏତିକି ମନେ ରଖିକି ଆମେ ପ୍ୟାସେଜକୁ ପଢ଼ିବା। One morning the famous poet's servant did not turn up for work. Breakfast was not ready. ଜଳଖିଆ ତିଆରି ହେଇନଥିଲା। The poet's clothes were not laid. କବିଙ୍କର କପଡ଼ା ଗୁଡ଼ାକ ମଧ୍ୟ ସଜଡ଼ା ହେଇନଥିଲା। After hours of waiting for him, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କଲା ପରେ ମଧ୍ୟ ତାକୁ, ତାକୁ ମାନେ କାହାକୁ? ଦ ଚାକରକୁ। The poet's anger grew. କବିଙ୍କର ଏଙ୍ଗର ମାନେ କ'ଣ? ରାଗ। ଗ୍ରିଉ, ବଢ଼ିଲା। At last, when the servant appeared, Tagore, ଦେଖ ଗୋଟେ ନାଁ ଆସିଲା। At last, when the servant appeared, at last ଶେଷରେ, when ଯେତେବେଳେ, ଦ ସର୍ଭେଣ୍ଟ ଆପିୟର୍ଡ ଚାକରଟି ଆସିଲା, ଟାଗୋର। ଟାଗୋର ପିଲାମାନେ ଆମେ ପଢ଼ିଛନ୍ତି, ଟାଗୋର ବୋଲି ଜଣେ କବିଙ୍କର ନାଁ ଆମେ ଜାଣିଛନ୍ତି। କ'ଣ ତାଙ୍କ ପୁରା ନାଁ? ରବୀନ୍ଦ୍ରନାଥ ଟାଗୋର। ଏଇଠି ଆମର ପ୍ରଥମ କୋଶ୍ଚିନ୍ର ଉତ୍ତର ଆସିଗଲା। ଟାଗୋର ବର୍ଷ୍ଟ ଆଉଟ୍ ମାନେ ବହୁତ ରାଗିଗଲେ, ଇନ୍ ଏଙ୍ଗର ହେଲା। ତ ଆମେ ଆଗକୁ ଆଉ ପଢ଼ିବାନି, ଆମ ପ୍ରଥମ କୋଶ୍ଚିନ୍ର ଆନ୍ସର ଆସିଗଲା। ତ "Who was the famous poet?" ପଚରା ଯାଇଥିଲା, ଆନ୍ସର ହେଲା ଟାଗୋର। କିନ୍ତୁ ପିଲାମାନେ, ତାର ଆନ୍ସରଟାକୁ ମୁଁ ଦେଖାଉଛି କ'ଣ ଆମେ ଲେଖିବା। ଦେଖ, ଆମେ ଆନ୍ସରଟା ଦେଉଛନ୍ତି, କ'ଣ ଦେବା ନା "Rabindranath Tagore was the famous poet." ଏଇଠି ତ ଆମର ରବୀନ୍ଦ୍ରନାଥ ଲେଖା ହେଇନଥିଲା, ଖାଲି ଟାଗୋର ଲେଖା ହେଇଥିଲା। କିନ୍ତୁ ଆମେ ତାଙ୍କ ପୁରା ନାଁଟା ଲେଖିଲେ। ୟା ଦ୍ୱାରା କ'ଣ ହେଲା ନା ଆମ ଏକ୍ଜାମିନର ଆମ ଉପରେ ଟିକେ ଅଧିକ ଖୁସି ହେଲେ। କ'ଣ ନା ଆମେ କିଛି ଜାଣିଛୁ, ମାନେ ଟାଗୋର କହିଲେ ଆମେ ତାଙ୍କ ପୁରା ନାଁ ଜାଣିଛୁ। ଆଉ ଯେଉଁଠି ତ କିଛି ଅଧିକା ଥାଏ, ସେଠି ନିଶ୍ଚୟ ଖୁସି ଥାଏ ଓ ଭଲ ହିଁ ଥାଏ। ବୁଝିପାରିଥିବ। ତାହେଲେ ଆମେ ଲେଖିଦେବା, "Rabindranath Tagore was the famous poet." କିଏ ବୋଲି ପଚରା ହେଲେ ଆମେ ଆଗ ନାଁଟାକୁ ଲେଖିଦେବା, କିମ୍ବା ଆମେ ଏମିତି ମଧ୍ୟ ଲେଖିପାରିବା, "The famous poet was Rabindranath Tagore." ଏଇ ଏମିତି ମଧ୍ୟ ଲେଖିପାରିବା। କ୍ଲିଅର? ସେକେଣ୍ଡ କୋଶ୍ଚିନ୍କୁ ଯିବା। ବୁଝିଯାଅ ପିଲାମାନେ, ଥରେ ବୁଝିଗଲେ ଫୁଲ୍ ମାର୍କ ଆଣିବାରେ ତୁମକୁ ଜମା କଷ୍ଟ ହେବନି ପ୍ୟାସେଜରେ। Why was not his breakfast ready? Why was not his breakfast ready? ତାଙ୍କର ବ୍ରେକଫାଷ୍ଟ ମାନେ କ'ଣ? ଜଳଖିଆ କାହିଁକି ରେଡ଼ି ହେଇନଥିଲା? କାହିଁକି ରେଡ଼ି ହେଇନଥିଲା? ପୁଣି ଥରେ ଆମେ ଯିବା ଆମର ପ୍ୟାସେଜକୁ ପଢ଼ିବା।
ଯେଉଁଠୁ ଆମେ ଛାଡ଼ିଥିଲେ ସେଇ ଜାଗାରୁ ଆଉଥରେ ପଢ଼ିବା। ଆମେ ଏଇଠୁ ଛାଡ଼ି ଦେଇଥିଲେ, "At last, when the servant appeared, Tagore burst out in anger and" ରାଗରେ ଜଳି ଯାଇଥିଲେ ପୁରା, "and said to him", ତାକୁ କହିଥିଲେ, "Go away", ମାନେ ଚାଲିଯା, "Don't stand before me", ମୋ ପାଖରେ ଠିଆ ହୁଅନା। The servant went away silently. ଚାକରଟି ଚୁପଚାପ ଟିକେ ଦୂରକୁ ଚାଲି ଯାଇଥିଲା। When the poet's anger abated, ଯେତେବେଳେ କବିଙ୍କର ରାଗ ଟିକେ କମି ଯାଇଥିଲା, the so far silent servant spoke softly. ଯେଉଁ ଯେତେବେଳେ ଚୁପଚାପ ହେଇକି ରହିଥିଲା ଚାକରଟି, ସେ ତାର କହିବାକୁ ଆରମ୍ଭ କଲା। ସଫ୍ଟଲି ମାନେ ଧୀର ସ୍ୱରରେ। "Sir, my little daughter died last night." ଯେ ସାର୍, ମାଇ ଲିଟିଲ୍ ଡଟର ମାନେ ମୋର ଛୋଟ ଝିଅ, ଲାଷ୍ଟ ନାଇଟ୍ ମାନେ ଗତ ରାତିରେ ମରିଗଲା। "I loved her so much." ମୁଁ ତାକୁ ବହୁତ ଭଲ ପାଉଥିଲି। "And she loved me too." ଆଉ ସେ ମଧ୍ୟ ମୋତେ ଭଲ ପାଉଥିଲା। Quietly the servant started doing his daily work. ତାପରେ କ୍ୱାଇଟଲି ମାନେ ନୀରବରେ ବା ଚୁପଚାପ ଭାବରେ ଚାକରଟି ତାର ପ୍ରତିଦିନର କାମ ଆରମ୍ଭ କଲା। ତାହେଲେ ବର୍ତ୍ତମାନ ଆମ ସେକେଣ୍ଡ କ୍ୱେଶ୍ଚିନ୍ର ଉତ୍ତର ଆମେ ପାଇଗଲେ। Why was not his breakfast ready? Answer ଦେଖିବା, କାହିଁକି ଆମେ ତାଙ୍କର ଜଳଖିଆଟା ରେଡ଼ି ହେଇନଥିଲା। ଆନ୍ସର ଏମିତି ଲେଖିବା। ହ୍ୱାଇ, କାରଣ ଯେହେତୁ ପଚରା ହେଇଛି, ପ୍ରଥମେ ଆମେ କ୍ୱେଶ୍ଚିନ୍ର କିଛି ଅଂଶ ଲେଖିବାକୁ ପଡ଼ିବ। Why was his breakfast not ready? ଆମେ ଆନ୍ସରରେ ଲେଖିବା, his breakfast was, ଏଇ ଟାଇପ୍ର ଲେଖା ହୁଏ, ତୁମେ ତ ଜାଣିଥିବ, ମୁଁ ଆଉ କିଛି କହୁନି। "His breakfast was not ready" ଏ ପର୍ଯ୍ୟନ୍ତ କୋଶ୍ଚିନ୍ରୁ ଦେଖି ଦେଖି ଲେଖିଲା ପରେ ବିକଜ୍ଟାକୁ ଲଗେଇବ, ଯେହେତୁ ହ୍ୱାଇ ପଚରା ହେଇଛି। The servant had not turned up yet. Yet ମାନେ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ଚାକରଟି ଆସିନଥିଲା। ଟର୍ନଡ ଅପ୍ ମାନେ ଫେରି ନଥିଲା। କେଉଁଠୁ ଫେରି ନଥିଲା? ତା ଘରକୁ ଯାଇଥିଲା। His breakfast was not ready because the servant had not turned up yet. ଚାକରଟି ବର୍ତ୍ତମାନ ସୁଦ୍ଧା ଫେରି ନଥିଲା, ତା ଘରକୁ ସେ ଯାଇଥିଲା। କିମ୍ବା ଆଉ ଗୋଟେ ପ୍ରକାର ମଧ୍ୟ ଆମେ ଲେଖିପାରିବା, the servant was not in his house for his daughter's death, so his breakfast was not ready. କିନ୍ତୁ ଏତେ ବୁଲେଇ ବାଙ୍କେଇକି ଲେଖିବା କୌଣସି ଆବଶ୍ୟକ ନାହିଁ। ତେଣୁ ଆମେ ଫାଷ୍ଟରେ ଯେଉଁ ରହିଛି ଆମର answer, the servant was not, sorry, his breakfast was not ready because the servant had not turned up yet, ଏଇଟାକୁ ଆମେ ଲେଖିଦେବା। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍, ଆମର କ୍ୱେଶ୍ଚିନ୍ ସି କୁ ଦେଖିବା, କ'ଣ ପଚରା ହେଇଛି। What did the poet order the servant when he arrived late? ପିଲାମାନେ, ମୁଁ ଏବେ ପୁରା ପ୍ୟାସେଜଟା ପଢ଼ିକି ତୁମକୁ ଓଡ଼ିଆରେ କହିଲି। ବର୍ତ୍ତମାନ କ୍ୱେଶ୍ଚିନ୍ ସି ପଚାରୁଛି, What did the poet order the servant? ଚାକରକୁ କବି କ'ଣ ଅର୍ଡ଼ର କରିଥିଲେ? When he arrived late, ସିଏ ଯେତେବେଳେ ଆରାଇଭ୍ ମାନେ ପହଞ୍ଚିଲା, ଡେରିରେ ଯେତେବେଳେ ପହଞ୍ଚିଲା, ସେତେବେଳେ ତାକୁ କ'ଣ ଅର୍ଡ଼ର କରିଥିଲେ? କ'ଣ ଅର୍ଡ଼ର କରିଥିଲେ? ମୁଁ ଏବେ ବୁଝେଇଥିଲି ଓଡ଼ିଆରେ। ଚାଲିଯା, ମୋ ସାମ୍ନାରେ ଠିଆ ହନା ବୋଲି ତାକୁ ଅର୍ଡ଼ର କରିଥିଲେ। ତାକୁ ଆମେ ଇଂଲିଶରେ ଲେଖିଦେବା। ଆମ ପ୍ୟାସେଜରୁ ଦେଖି ଦେଖିକି ଲେଖିବା, କିନ୍ତୁ ଟିକେ ଅଲଗା କରିକି ଲେଖିବା। ଦେଖ, When the servant arrived late, ଯେତେବେଳେ ଚାକରଟି ଡେରିରେ ଆସିଥିଲା, the poet ordered him, କୋଶ୍ଚିନ୍ରୁ ପ୍ରଥମେ କିଛି ଅଂଶ ଦେଖିକି ସଜେଇକି ଲେଖିବ। When the servant arrived late, the poet ordered him to go away, ଦୂରକୁ ଚାଲିଯିବାକୁ ତାକୁ ଅର୍ଡ଼ର କରିଥିଲେ, and not to stand before him, ତାଙ୍କ ନିକଟରେ ଠିଆ ହେବାକୁ ମଧ୍ୟ ମନା କରିଥିଲେ। ହେଲେ ପିଲାମାନେ, ଏଇଠି ମୁଁ ତୁମକୁ ପୁଣି ଥରେ ଦେଖେଇବି। ଆନ୍ସରଟାକୁ ଆଗ ଭଲ ଭାବରେ ଦେଖ, ପୁଣି ମୁଁ ପ୍ୟାସେଜ ପାଖକୁ ଯାଉଛି। When the servant arrived late, ଯେତେବେଳେ ଚାକରଟି ଡେରିରେ ପହଞ୍ଚିଥିଲା, the poet ordered him to go away, କବି ତାକୁ ଦୂରକୁ ଚାଲିଯିବା ପାଇଁ କହିଥିଲେ, and not to stand before him, ଏବଂ ତାଙ୍କ ନିକଟରେ ଠିଆ ନ ହେବା ପାଇଁ କହିଥିଲେ। ଦେଖ, ଏଇଠି କୌଣସି ପ୍ରକାର ଆଉ ଚିହ୍ନ ନାହିଁ। କାହିଁକି ଚିହ୍ନ ନାହିଁ, ଆଗକୁ ଯାଇକି କହୁଛି। ଏଇ ଦେଖ, ଏଇଠି ରହିଲା, Tagore burst out in anger and said to him, ଏଠି ସେଡ୍ ମାନେ ସେଇ ଅର୍ଡ଼ର କହିଥିଲେ ବା ଆଦେଶ ଦେଇଥିଲେ, ଅର୍ଡ଼ର କରିଥିଲେ। Said to him, "Go away, don't stand before me." ଏଇଠି ଦେଖ, ଏଇଟା ଇନଭର୍ଟେଡ଼ କମା ଭିତରେ ରଖାହେଇଛି। କାହିଁକି ଇନଭର୍ଟେଡ଼ କମା ଭିତରେ ରଖାହେଇଛି? କିନ୍ତୁ ଆମ ଆନ୍ସରରେ ଆମେ ଆଉ ଇନଭର୍ଟେଡ଼ କମା ଭିତରେ ରଖିଲେନି। କାହିଁକି ରଖିଲେନି ନା ଏଇଠି ପ୍ରତ୍ୟକ୍ଷ ଭାବରେ କବି କ'ଣ କହିଛନ୍ତି ସେଇଭଳି ଲେଖା ହେଇଛି। କିନ୍ତୁ ଆମ ଉତ୍ତରଟାକୁ ଆମେ ପ୍ରତ୍ୟକ୍ଷ ଭାବରେ ଆଉ ଲେଖିବାନି, ପରୋକ୍ଷ ଉକ୍ତିରେ ଆମେ ଲେଖିବା। ଯେମିତିକି ଜଣେ ମନେ କରାଯାଉ, ତୁମ ମା ତୁମକୁ କହିଲେ ଯେ ଖାଇବୁ ଆସେ। ତୁମେ କହିଲ ମୁଁ ଖାଇବିନି, ହେଇଗଲା। କିନ୍ତୁ ମା ଶୁଣିପାରିଲେନି। ତୁମ ଭାଇଙ୍କୁ ପଚାରିଲେ ସେ କ'ଣ କହୁଛି? ଭାଇ ଆନ୍ସର୍ ଦେବେ ସେ ଖାଇବିନି କହୁଛି। କିନ୍ତୁ ଭାଇ ଆନ୍ସର୍ ଦେଉନାହାନ୍ତି ଯେ ମୁଁ ଖାଇବିନି, ସେମିତି ନାହିଁ, ସେ ଖାଇବନି କହୁଛି। ମାନେ ପରୋକ୍ଷ ଉକ୍ତିରେ ସେ କହୁଛନ୍ତି। ସେଇଟା ତୁମେ ବୁଝିବ। ଏ ଚିହ୍ନ ଆଉ ଜମା ଦେବନି ଆନ୍ସର୍ରେ, ଏ ଚିହ୍ନ ଉଠେଇକି ପରୋକ୍ଷ ଉକ୍ତିରେ ଲେଖିବ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଆମର କୋଶ୍ଚିନ୍ ଡି, ପାଞ୍ଚଟି କୋଶ୍ଚିନ୍ ଆସେ ପ୍ୟାସେଜରେ। ଏଇଟା କୋଶ୍ଚିନ୍ ନମ୍ବର 4 କହିବା କିମ୍ବା ଡି କହିବା। Why was the servant late that day? ସେହି ଦିନ ଚାକରଟି କାହିଁକି ଡେରିରେ ଆସିଥିଲା? ମୁଁ ଏବେ ତୁମକୁ କହିଥିଲି, ତା ଝିଅର ମୃତ୍ୟୁ ହେଇଥିଲା, ସାନ ଝିଅର, ସେଇଥିପାଇଁ ସେ ଡେରିରେ ଆସିଥିଲା। ତାକୁ ଆମେ କେମିତି ଲେଖିବା ଦେଖ, ଆନ୍ସର୍ ଦେଖାଉଛି। The servant was late that day because his little daughter died the previous night. ଏଠି ମଧ୍ୟ ସେମ୍ ପରୋକ୍ଷ ଉକ୍ତିରେ ହିଁ ଲେଖା ହେଇଛି। The servant was late that day because his little daughter, ତାର ଛୋଟ ଝିଅ, ଡାଏଡ୍ the previous night, ପୂର୍ବ ରାତିରେ ତାର ଛୋଟ ଝିଅ ମରିଯାଇଥିଲା। କିନ୍ତୁ ଆମର ପେସେଜରେ କ'ଣ ଲେଖା ହେଇଥିଲା? ପେସେଜରେ ଲେଖା ହେଇଥିଲା, ଦେଖ, ସେ କହୁଛି ସାର୍ ମାଇ ଲିଟିଲ୍ ଡଟର। ଏଠି ମାଇଟା ଆମେ his କରିବା, ଆଉ ସାର୍ ଫାର୍ କିଛି ଲଗେଇବାନି। ସେ ତାଙ୍କୁ ଡାଇରେକ୍ଟଲି କହୁଥିଲା, ତେଣୁ ସିଏ ସାର୍ ମୋର ଛୋଟ ଝିଅ କହୁଥିଲା, ସାର୍ ମାଇ ଲିଟିଲ୍ ଡଟର। କିନ୍ତୁ ଆମେ ତା କଥାଟାକୁ ଆମେ ନିଜ ଭାଷାରେ, ଯେମିତି ଏବେ ତୁମ ଭାଇ ଭଉଣୀର ମୁଁ ଏକ୍ଜାମ୍ପଲ୍ ଦେଲି, ନିଜ ଭାଷାରେ ଲେଖିବା। ତେଣୁ his little daughter. The servant was not in the house for his, ଏଇଭଳିଆ, ମାନେ ଏଇଭଳିଆ ମଧ୍ୟ ଆମେ ଲେଖିପାରିବା। ଆଉ ଗୋଟେ ପ୍ରକାର ଏଇଟା, the servant was not in the, sorry, ସେଇଟା ନାହିଁ, ଡିର୍ ଆନ୍ସର୍ ଏଇଟା। As the servant was sad for his little daughter's death, he was late that day. ସିଏ କାହିଁକି ସେଇଦିନ ଡେରିରେ ଆସିଥିଲା ନା ତାର ଛୋଟ ଝିଅ ମରିଯାଇଥିଲା, ସେଇଥିପାଇଁ। ତାପରେ କୋଶ୍ଚିନ୍ ନମ୍ବର ଇକୁ ଦେଖିବା, ଯାହାକୁ 5 ନମ୍ବର କୋଶ୍ଚିନ୍ ବି କହିପାରିବା। When did he convey, ବା କନଭେ ମାନେ ଜଣାଇଲା ବା ଇନଫର୍ମ ମାନେ ସୂଚନା ଦେଲା, ଦୁଇଟା ଯାକ ସମାନ ଅର୍ଥ ଆସିବ। When did he convey the sad news to his master? ମାଲିକକୁ, ତାର ମାଲିକକୁ ସେ କେତେବେଳେ ତାର ଦୁଃଖ ଖବରଟାକୁ ଜଣାଇଲା? କେତେବେଳେ ଜଣାଇଲା ନା ଯେତେବେଳେ ସିଏ ରାଗରୁ ଶାନ୍ତ ହେଲେ। ଦେଖ, ତାକୁ କେମିତି ଆମେ ଲେଖିବା। He conveyed the sad news to his master after performing the rituals of his little dead daughter. Ritual ମାନେ କ'ଣ? ଯେଉଁ ଶେଷ କୃତ୍ୟ ସମ୍ପନ୍ନ କରନ୍ତି ମରିଗଲା ପରେ, ତାକୁ ରିଚୁଆଲ୍ କହନ୍ତି। ତାର ଝିଅର ଶେଷ କାର୍ଯ୍ୟ ମାନେ ଯାହା ଯେମିତି ଆମର ପୋଡ଼ାପୋଡ଼ି ସବୁ କରନ୍ତି, ନିଆଁ ଜଳାନ୍ତି, ସେଇଟା ସରିଗଲା ପରେ ସିଏ ତାର ମାଲିକକୁ ସେ ଦୁଃଖ ଖବରଟା ଜଣେଇଥିଲା। ତାହେଲେ ପିଲାମାନେ, ପ୍ୟାସେଜ୍ ରାଇଟିଂ ତ ଗୋଟିଏ ତୁମକୁ ବର୍ତ୍ତମାନ ବୁଝେଇଦେଲି। ଆଉ କ'ଣ ୟା ଭିତରେ ତୁମ ମନରେ ସନ୍ଦେହ ରହିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବ। ପରୀକ୍ଷା ବହୁତ ପାଖ ହେଲାଣି। ମୁଁ ପୁଣି ଥରେ ସେଇ କଥାକୁ ମନେ ପକାଇଦେବି ଯେ SA2 ଏକ୍ଜାମରେ କୌଣସି ପ୍ରକାରେ ଆପଣମାନଙ୍କୁ ଯେଉଁ ରିଏଲ୍ କୋଶ୍ଚିନ୍ ଗୋଟେ ଭୂତ ମୁଁ ଛାଡ଼ିଛି, ସାହାଯ୍ୟ ଜମା ମିଳିବନି। ପଢ଼ାପଢ଼ି ମନ ଦେଇକି କରିବେ। ପରୀକ୍ଷାରେ ମାର୍କ କମିଗଲେ ଆମକୁ କଲେଜରେ ସିଟ୍ ମିଳିବ ନାହିଁ।
ତେଣୁ ମନ ଦେଇକି ପଢ଼ାପଢ଼ି କରିବେ। ଯେଉଁଠି ବି ରିଏଲ୍ କୋଶ୍ଚିନ୍ କ'ଣ ଏଇଆ ସେୟା ଲିକ୍ ହେଇଗଲା, ଯାହା ବି ଆସୁ, ସେଥିରେ ଆପଣଙ୍କର ମୁଣ୍ଡ ଖେଳାଇବାର ନାହିଁ। ତ ମୁଁ ପୁଣି ଥରେ ଆଉ କିଛି ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଘଣ୍ଟି ଚିହ୍ନ ଯେଉଁ ପାଖରେ ଥାଏ, ତାକୁ ଦବେଇକି ରଖିବେ, ତାକି ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିବ, ଆପଣଙ୍କର ସମୟ ମଧ୍ୟ ସେଭ୍ ହେଇକି ରହିବ। ଆଉ ଭିଡ଼ିଓକୁ ଯେହେତୁ SA2 exam ଅଛି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା। ଧନ୍ୟବାଦ।